ଅଷ୍ଟ୍ରେଲିଆକୁ ଡର ବୁମରା, କୋହଲି କନଷ୍ଟାସ ଝଗଡ଼ା। ପୁଣି ଥରେ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ହରଡ଼ ଘଣାରେ ପକାଇଛନ୍ତି ଭାରତୀୟ ଷ୍ଟାର ପେସର ଜସପ୍ରୀତ ବୁମରା। ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ବୁମରା 3 ୱିକେଟ୍ ନେଇଥିଲେ ଏବଂ ଏହି ୱିକେଟ୍ ଭିତରେ ଥିଲା ଭାରତ ପାଇଁ ସର୍ବଦା ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ଟ୍ରାଭିସ୍ ହେଡ୍। ହେଡ୍କୁ ରନ୍ କରିବାର ମୌକା ଦେଇନଥିଲେ ବୁମରା। କ୍ଲିନ୍ ବୋଲ୍ଡ ହୋଇଥିଲେ ହେଡ୍। ତଥାପି ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 300 ରନ୍ ପାର କରିଛି। ବର୍ଡର ଗାଭାସ୍କର ଟ୍ରଫିରେ ଯାହା ବି ହେଲେ ବିବାଦ ଅଳ୍ପ ବହୁତ ଦେଖିବାକୁ ମିଳିବ। ଏଥର କିନ୍ତୁ ବିବାଦ ଯୋଗୁଁ ମ୍ୟାଚ୍ ଫି ହରାଇଛନ୍ତି କିଙ୍ଗ କୋହଲି। ଅଷ୍ଟ୍ରେଲିଆ ଇନିଂସର ଦଶମ ଏବଂ ଏକାଦଶ ଓଭର ମଧ୍ୟରେ ବିରତି ସମୟରେ ଯେତେବେଳେ କନଷ୍ଟାସ ଏବଂ ଉସ୍ମାନ ଖ୍ୱାଜା ପାର୍ଶ୍ୱ ପରିବର୍ତ୍ତନ କରୁଥିଲେ, କୋହଲି କନଷ୍ଟାସଙ୍କ ଆଡ଼କୁ ଯାଇଥିଲେ। କୋହଲିଙ୍କ କାନ୍ଧ କନଷ୍ଟାସଙ୍କ କାନ୍ଧରେ ବାଜିଥିଲା। ଆଉ ଏ ଭିଡିଓ ଦେଖିଲେ ଆପଣଙ୍କୁ ଲାଗିବ ଯେ କୋହଲି ଜାଣି ଶୁଣି ଏପରି କରିଛନ୍ତି। ଏହି ଘଟଣା ପରେ କଙ୍ଗାରୁ ଓପନର କନଷ୍ଟାସ ଚାହାପାନ ବିରତି ସମୟରେ ଏହି ବିଷୟରେ କହିଥିଲେ। କନଷ୍ଟାସ କହିଥିଲେ, ମୁଁ ଏହି ଘଟଣାକୁ ପଡ଼ିଆ ଭିତରେ ରଖିବାକୁ ଚାହୁଁଛି, କିନ୍ତୁ ଭାରତୀୟ ଦଳ ବିରୋଧରେ କଡ଼ା ପ୍ରତିଯୋଗିତା ଦେବାରେ ତାଙ୍କର କୌଣସି ଆପତ୍ତି ନାହିଁ। ପଡ଼ିଆରେ ଯାହା ଘଟେ ତାହା ପଡ଼ିଆରେ ରହିବା ଆବଶ୍ୟକ। ମୁଁ ପ୍ରତିଯୋଗିତାକୁ ଭଲ ପାଏ ଏବଂ ପ୍ୟାକ୍ ହୋଇଥିବା ଷ୍ଟାଡିୟମ ଅପେକ୍ଷା ଡେବ୍ୟୁ କରିବାକୁ ଭଲ ସ୍ଥାନ ଆଉ କିଛି ହୋଇପାରିବ ନାହିଁ। ଏହି ଘଟଣା ପରେ ଆଇସିସି କୋହଲିଙ୍କ ମ୍ୟାଚ୍ ଫି 20% କାଟିଛି ଏବଂ ତାଙ୍କୁ ସ୍ତର 1ରେ ଦୋଷୀ ସାବ୍ୟସ୍ତ କରାଯାଇଛି। ପ୍ରଥମ ଦିନର ଖେଳ ଶେଷ ହେବା ପରେ ବିରାଟ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଭାରତ କାଲି ଯେତେ ଜଲ୍ଦି କଙ୍ଗାରୁ ଦଳକୁ ଅଲ୍ ଆଉଟ୍ କରିବାକୁ ଚେଷ୍ଟା କରିବ, ସେପଟେ ଭାରତ ବ୍ୟାଟିଂରେ ନଜର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ରହିବ, କାରଣ ଏ ସିରିଜରେ ଫ୍ଲପ୍ ରହିଛନ୍ତି ହିଟମ୍ୟାନ୍। ମ୍ୟାଚ୍ରେ କଙ୍ଗାରୁ ଦଳକୁ ଚ୍ୟାଲେଞ୍ଜ ଦେବାକୁ ହେଲେ ଟପ୍ ଅର୍ଡର ବ୍ୟାଟରମାନଙ୍କୁ ରନ୍ ବାହାର କରିବାକୁ ପଡ଼ିବ। Bureau report, Kanak news.